ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କୁ ମନୁଷ୍ୟତ୍ୱର ମୂଲ୍ୟାୟନ ଶୀର୍ଷକ ବାଦିପାଲା ଭିତରେ ମଣିଷର ବୁନିୟାଦୀଟା କ'ଣ, କାହା ଉପରେ ଛିଡ଼ା ହେଲେ ମଣିଷ ହେବ? ପଦବୀ ଉପରେ, ଟଙ୍କା ଉପରେ, ସୁନ୍ଦରୀ ସ୍ତ୍ରୀ ଗୋଟା ଘରକୁ ନେଇ ଆସିଲେ, ନା ଗୋଟିଏ ସ୍ତ୍ରୀ ପରିବର୍ତ୍ତେ ଆଉ ଅନ୍ୟାନ୍ୟ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ନିଜର ପୁରୁଷ ପଣିଆ ପ୍ରତିଷ୍ଠା କଲେ, ବୀରତ୍ୱ ଗାଥା ଗାଇଲେ, କେଉଁଠି ଅଛି? ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନକୁ ଚାହାନ୍ତୁ, ହନୁମାନଙ୍କର ଜୀବନକୁ ଚାହାନ୍ତୁ, ସାଧୁ ଋଷିମାନଙ୍କ ଜୀବନକୁ ଚାହାନ୍ତୁ, ସେଇଠି ଦେଖନ୍ତୁ ମଣିଷତ୍ୱର ଛବି। ମୁଁ ଆଉ ଅଧିକା କହିବାକୁ ଚାହୁଁନି। ତେଣୁ ମଣିଷତ୍ୱର ଛବି ଆଜି ସାରଳା ଦାସ କାଟିକି ଦେଖେଇଛନ୍ତି, ତାକୁ ଆହୁରି ନାଟ୍ୟ ରୂପ ଦେଇକି ଆମ ଗାୟକମାନେ ଆପଣଙ୍କ ଆଗରେ। ଏଇଟା ପାଲା ନୁହଁ, ମୁଁ ତ ଭାବେ ପାଲା ହେଉଛି ଗୋଟେ ନାଟକ, ଗୋଟେ ଗୀତାଭିନୟ। ଖାଲି ଗୀତାଭିନୟ ନୁହେଁ, ବୈଷ୍ଣବ ପାଣିଙ୍କର ତ ଖାଲି ଗୀତାଭିନୟ ଥିଲା, ଆମର ସବୁ ଚାଲିଛି, ଗୀତାଭିନୟ, ନୃତ୍ୟାଭିନୟ, ରସ ଚର୍ଚ୍ଚା ସବୁ ଚାଲିଛି, ଜ୍ଞାନ ଚର୍ଚ୍ଚା, ଏ ସବୁର ଭିତରେ ଫେଣ୍ଟା ଫେଣ୍ଟି କରି ଆପଣମାନେ ଦେଖନ୍ତୁ ମଣିଷର କ'ଣ ବୁନିୟାଦି ଅଛି। ଜୟ ଜଗନ୍ନାଥ। ମହାରଣା ବାବୁ, ଆପଣ ବର୍ତ୍ତମାନ ଆରମ୍ଭ କରନ୍ତୁ, ଏଇ ମଣିଷଟାକୁ କିଭଳି ଭାବରେ ସନ୍ଧାନ କରିବେ। ଶୃଗାଳୀ ପଛେ ଉପାସ ରହୁ, ଗୋଟା ବାଜେ ମଣିଷର ମାଂସ ନ ଖାଉ। ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
କେଶବ।
ଆଜ୍ଞା।
ଗୋଟେ ସୁନ୍ଦର ପଦଟିଏ ଏଠି ଦେବି, ମନେ ରଖ ଟିକେ। ସମସ୍ତେ ଜାଣିଥିବା ପଦଟିଏ, କିନ୍ତୁ କାହିଁକି ମନେ ହେଲା ଜାଣିଛୁ?
କାହିଁକି?
କହିଲେ କି ହେଲା ରେ କହି ତନୁ ହୋଇ ଭାରତୀ ରେ, କହି ତନୁ ହୋଇ ଆହା କାଲି ଦୂରରୁ ଦେଖି କଳନା କଲା ମୋ ଆଖି, କାଲି କଳା ଇନ୍ଦିବର ଆରତୀରେ, କହି ତନୁ ହୋଇ ଭାରତୀ। କେଶବ। ଆରେ କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି, ଇଏ କଳା ଇନ୍ଦିବର ଆରତୀରେ। ମୋ ବଡ ଭାଇ କହିଲେ ତାଙ୍କ ଆଖି କି ଆଉ ଭଲ ଦେଖାଯାଉନି। କାହିଁ କହିଲୁ?
କାହିଁକି?
ଯେହେତୁ ସେ ବୟସରେ ବଡ, ତାଙ୍କ ଆଖି ବି ଖରାପ ହେଲାଣି। ଏବେ ତୁମେ ଏଠି ଆଉ ନ ରହି ତୁମେ ଯାଅ ଯାଅ, ତୁମ I ହସ୍ପିଟାଲକୁ ଯାଅ, ଆଖି ତୁମର ଠିକ କର। ହଏ, ଆମ ଭଳିଆ ଲୋକକୁ ତମକୁ ଦେଖାଯାଉନି ମାନେ ତମ ଆଖି କେତେ ଖରାପ ଅଛି। ର ର ର, ଇଏ ଭାଇ କହିଲେ ବୈରୀ କୂଳକୁ ଶଲ୍ୟ ସେ ନାଇଁ ଯେ ହେଲେ ଇଏ ମହାରଣା ପୁଅ ଏମିତି ଗୋଟା ଗଣ୍ଠିଆ କାଠ ଆଣିଛି ଆଜ୍ଞା। ଇଏ ଗଣ୍ଠିଆ କାଠକୁ ବାର୍ସି ମାରିଲା ଭଳିଆ ଶକ୍ତି କାହା ପାଖରେ ଅଛି? ମହାରଣା ପାଖରେ ଅଛି ନା? ଇଏ ବାରିସି କଣ ତମ ଘରେ ଅଛି? ଇଏ ଗଣ୍ଠିଆ କାଠକୁ ଆଜି ସଳଖି ଦବ। ର ର, ଇଏ ଗଣ୍ଠିଆ କାଠ ସଳଖ ଭାଇ। ଭାଇଙ୍କର ପ୍ରଶ୍ନ ଥିଲା, କୁରୁକ୍ଷେତ୍ର କୁରୁବଂଶ କାହିଁକି ହେଲା?
କାହିଁକି ହେଲା?
ସୁନ୍ଦର ପଦଟିଏ ଭାଇ ରାଧାନାଥ ରାୟଙ୍କର ଶୁଣ। କହିଲେ ସହେ ଯିଏ କଷ୍ଟ ତା ପାଇଁ ମୁକୁଟ ସଜାଡ଼ି ରଖନ୍ତି ହରି, ଇଏ ଜୀବନ ପଥେ ପିନ୍ଧାଇ ଦିଅନ୍ତି ନିଜେ ପ୍ରଭୁ ଚକ୍ରଧାରୀ। କୁରୁଜାଙ୍ଗଳ ନାମଙ୍କ ସ୍ଥାନରେ ତପସ୍ୟା କରିଥିଲେ କିଏ? ସମ୍ବରଣଙ୍କ ପୁଅ କୁରୁ।
କୁରୁ।
ଯୋଉ କୁରୁ ତପସ୍ୟା କରିଥିଲେ, ସେଦିନ ଦେବତା ମାନେ ଖୁସି ହୋଇ ଆଶୀର୍ବାଦ କରିଦେଇଥିଲେ ଯେ ଆଜିଠାରୁ ଏ କ୍ଷେତ୍ରର ନାମ ହେଲା କୁରୁକ୍ଷେତ୍ର।
କୁରୁକ୍ଷେତ୍ର।
ଆଉ ସେତିକି ନୁହଁ, ଆଉ ତୁମର ଯୋଉ କଷ୍ଟ ସହିବାର ଶକ୍ତି ଅଛି, ଆଜିଠାରୁ ତୁମ ବଂଶରେ ପିତାଙ୍କର ନାମ ନ ରହି ହେ କୁରୁ, ଆଜିଠାରୁ ଏ କୁରୁବଂଶ ହବ।
ଆଉ ଗୋଟାଏ କଥା, କାଳେ ଏ କଥାଟା ମନେ ନ ମାନିବ, ଆଉ ଗୋଟାଏ କଥା କହୁଛି ଶୁଣ।
କଣ?
ସେଦିନ ଦିନେ ଗୁରୁଦେବ ପଠେଇଲେ ଆଜି ଚାଷ କିଆରିକି। କୋଉଠିକି? ଆରେ କୁରୁକ୍ଷେତ୍ରକୁ। ସେଦିନ ଯାଇଛନ୍ତି, ଦେଖିଲେ ପାଣି ବିଲରେ ଜମିରେ ପାଣି ଚାଲି ଯାଉଛି।
ପାଣି ଚାଲି ଯାଉଛି। ବେଶ।
ଗୁରୁ ଯେତେ ଚେଷ୍ଟା କରୁଛନ୍ତି ବନ୍ଧ ପକେଇବା ପାଇଁ, ପଡି ପାରୁନି।
ନା।
ସେଦିନ ନିଜେ ଶୋଇ ପଡ଼ିଲେ ଘଳିଆ ମୁହଁରେ। ଯେତେବେଳେ ଘଳିଆ ମୁହଁରେ ଶୋଇ ପଡ଼ିଛନ୍ତି, ଗୁରୁ ସେଦିନ ପ୍ରଭାତରୁ ଗଲାବେଳେ ପଚାରିଲେ, କହିଲେ, ଗୁରୁ କିଏ ତମେ ଏକଥା କାହିଁ କଲ?
କଲ।
ନା ଗୁରୁ, ଆପଣଙ୍କର ନିର୍ଦ୍ଦେଶକୁ ମୁଁ ମାନିଛି। ନା ପ୍ରକୃତରେ ଯଦି ତୁମେ ମୋ ନିର୍ଦ୍ଦେଶକୁ ମାନିଛ, ଆଜିଠାରୁ ଆଶୀର୍ବାଦ କରୁଛି, ଏ କ୍ଷେତ୍ରର ନାମ, ଏ କ୍ଷେତ୍ରର ନାମ ମୁଁ ଆଜିଠାରୁ କୁରୁକ୍ଷେତ୍ର ରଖିଦେଲି। ଆଗକୁ ଆଗକୁ ଚାଲିଛି ଆଜି ଶୃଗାଳୀ।
ବେଶ।
ଶୃଗାଳୀ ନେଇକିରି ଯାଉଛି। ଦେଖେଇଦେଲା, କହିଲା, ସ୍ୱାମୀ, ଆପଣ ଏତେ ଶବ ଗୁଡାକ ମତେ ଦେଖେଇଲେଣି, ଏ ଶବ ଗୁଡାକରେ ମୋର ମନ ମାନୁନି।
ବେଶ। ନା।
କାହିଁକି ଜାଣିଛ?
କାହିଁକି?
ଏ ଶବ ଗୁଡାକ କଣ ଖାଇବାର ଯୋଗ୍ୟ କି?
ଆଉ?
ଆମେ ପରା ଉଚିତ ମନୁଷ୍ୟ ଖୋଜୁଛେ। ଉଚିତ ମଣିଷ ମାଂସ ମୁଁ ଖାଇବି।
ବେଶ।
ସେଦିନ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବାବୁରେ, ଏ ଓଡ଼ିଆ ବେଦ ଭାଗବତ ନଥିଲେ କଣ ପାଲା ହବ କି?
କଣ କହିଲେ?
କପିଳେଶ୍ୱର ପ୍ରଶାସନର ଏ ପୁଅ ଉଡ୍ଡୀୟମାନ ସେଦିନ ଆଜି ମହାପୁରୁଷ ମାନଙ୍କ ଭିତରେ ପଞ୍ଚସଖା ଯୁଗୀୟ କବି ସେ କଣ କହିଲେ?
କଣ?
ଓଡ଼ିଆ ଭାଗବତ ଯେତେବେଳେ ଏ ମୃତ୍ୟୁକାଳୀନ ଜମାନବନ୍ଦୀ, ସେତିକି ବେଳେ ବୁଢା ପଡିଛି, ଆରେ ଟିକେ ଭାଗବତ ବୋଲି ଦିଅ ଟିକେ ନହେଲେ।
ଆରେ ବୋଲରେ ଟିକେ ଭାଗବତ ବୋଲି ତ ବୁଢା କାନରେ ପଡୁ।
ଭାଗବତ ଟିକେ, ସେଇ ଭାଗବତରୁ ସୁନ୍ଦର ପଦଟିଏ କହିଲେ, ପୂର୍ବେ ଅନେକ ସୃଷ୍ଟି କଲା ଯହି ବିଶ୍ରାମ ସର୍ବଲୀଳା,
ହଁ। ଯହି
ଶ୍ରାମ
ସର୍ବଲୀଳା,
ଯହି
ଶ୍ରାମ ସର୍ବଲୀଳା,
ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭାଇନା, ବଡ଼ ଭାଇ, ତମେ କଣ ଭାବୁଛ? ପାଲା ଏତେ ହାଲକା? ନା, ନାଇଁ ନାଇଁ, ଇଏ ଛୋଟ ସାପ ହେଲେ ବି ବିଷ ଏକା। ଆଉ ଯୋଉଠି ବହନ ମାରିବ, ନିଶ୍ଚିନ୍ତ ଭାବରେ ତୁମ ଦେହଟା କମ୍ପ ଉଠିବ।
ବିଷ ହବ।
ର ର ର। ସେଦିନ ଯାଇଛି ଆପଣ ମାନଙ୍କ ପାଇଁ ଶୃଗାଳୀ ଯେତେବେଳେ ବଡ଼ ଭାଇ କହୁଥିଲେ, ଦେଖେଇ ଦେଇଛି କାହାକୁ? ନା ଶକୁନିର ଶବକୁ।
ସବୁକୁ।
ଆଚ୍ଛା, ଶକୁନିର ଶବକୁ ମନା କରିଦଉଛି। ନାଇଁ, ସେଦିନ ଶୃଗାଳ ଗୋଟାଏ ପଦ କଥା କହିଦେଲା। ଶୃଗାଳ ଗୋଟାଏ ପଦ କଥା କହିଦେଲା। କହିଲା, ହେ ଶୃଗାଳୀ, ଯୋଉ ମନ ଭିତରେ ଚିନ୍ତା କରିଛ, ଏ ଗାୟକ କେଶରୀ ସୁନ୍ଦର କଥା ଟିକେ କହିଲେ ଶୁଣ। ଏ ଉଦୟନାଥ ରଥ ଶର୍ମା ବାବୁରେ କହିଲେ, ଅନ୍ତିମ ମନ୍ତ୍ରଣା ଏ ଫୁଙ୍କିଛି ଗାନ୍ଧାର, ପ୍ରତିଶୋଧ ନେବୁ ପୁଅରେ। ଆରେ
ପ୍ରତିଶୋଧ ନେବୁ
ପୁଅରେ,
ଭୋଳା,
ପ୍ରତିଶୋଧ
ନେବୁ
ସେହି କୌରବ ଗୌରବ ଭସାଇଣ ଦେବୁ। ଏହି ପାଣ୍ଡବ ସଙ୍କଟ ସୁଅରେ ଅନ୍ଧନନ୍ଦନ ଆଜି ଜାଣେ ନା ଚକ୍ରାନ୍ତ ନାଟକ। ଅନ୍ଧନନ୍ଦନ ଆରେ ଜାଣେ ନା ଚକ୍ରାନ୍ତ ନାଟକ। ସେହି କଥାରେ ବାତୁଳ କରାଇ ବାତୁଳ, ଖୋଲିଲା ମରଣ ଫାଟକ। ଇଏ ଶକୁନିଟା ଭଲ ମଣିଷ ହବନି। ଶୃଗାଳ ଏ ମନା କରିଦଉଛି ଯେତେବେଳେ, ଶୃଗାଳ କହିଲା, ଦେଖ, ଇଏ ପିତାଙ୍କର ନିର୍ଦ୍ଦେଶକୁ ମାନିଛି।
ମାନିଛି, ମାନିଛି।
ପିତାଙ୍କର ନିର୍ଦ୍ଦେଶକୁ ମାନିଛି।
ଏ ବୋଲ ମାନିଛି।
ପ୍ରକୃତ କଥା, ପିତାଙ୍କର ନିର୍ଦ୍ଦେଶ ମାନିଛି, ମୁଁ ମାନୁଛି, କିନ୍ତୁ ହେଲେ ଇଏ ନିଜ ବଂଶ ରହିଲା ନା କାହା ବଂଶକୁ ରକ୍ଷା କରିଦେଲା?
ହେଲେ ନା।
ଯଦି ଯିଏ ପର ପାଇଁ ନିଜର ରକ୍ଷା ନ କରିପାରିଲା, ତାହେଲେ ତାର ଲାଭ କ'ଣ ହେଲା?
ହଁ, ଏ ବେଶ, ନା,
କିଛି ଲାଭ ଅଛି? ତାହେଲେ ଇଏ ଭଲ ମଣିଷ ହେଇପାରିବନି।
ନା, ବେଶ, ହଁ,
ହେ ଜ୍ଞାନୀ ମଣ୍ଡଳୀ, ଆସନ୍ତୁ ସେଇ ଧୀରେ ଧୀରେ କୁରୁକ୍ଷେତ୍ରେ କର ଗମନ,
ନହ ମୋହ ମାୟା ମନ, ମାୟା ମନ,
ସେଇ ମନୁଷ୍ୟକୁ ସନ୍ଧାନରେ ଆତ୍ମସ୍ୱର୍ଗ ଧନ।
ମାୟା ମନ।
ସେଦିନ ଚିନ୍ତା କରି ଆଗକୁ ଆଗକୁ ଯାଉଛି ଆଜି କେଶନା ଶୃଗାଳ ସହିତ ଶୃଗାଳୀ।
ବେଶ,
ଆରେ ମୋର ଉତ୍ତମ ସନ୍ତାନ ଜନ୍ମ ହେବେ, ମୁଁ ନର ଜନ୍ମରେ ପଶୁ ଜନ୍ମରୁ ନିବୃତ୍ତ ହେବି।
ହଁ, ହେବି,
ଉଚିତ ମନୁଷ୍ୟର ସନ୍ଧାନ ପାଇଲେ ନାଇଁ, ଇଏ ଉଚିତ ମନୁଷ୍ୟ ମୁଁ ପାଇବି କୋଉଠି?
ପାଇବି, ହଁ, କୋଉଠି?
ଏତିକି ବେଳେ ଡାକିଦେଲା ଆଜି ଶୃଗାଳ, କହିଲା ହେ ହେ ଶୃଗାଳୀ, ମନ ଭିତରେ ବିଚାର କର, ଆରେ କାହିଁକି ଏଯାବତ ମୁଁ ତୁମକୁ ଯେତିକି ଶବ ଦେଖାଇଛି, ଇଏ ସବୁ ଶବ ଗୁଡାକ ନିର୍ଜୀବ, ତାଙ୍କ ଦେହରେ ତ ଜ୍ଞାନ ନାହିଁ, ଆରେ କାହାରି ଦେହରେ ପ୍ରାଣ ନାହିଁ, ଏଗୁଡାକ ସବୁ ନିର୍ଜୀବ, ତେଣୁ ଏ ସମସ୍ତେ ଶବ, ତେଣୁ ଏମାନଙ୍କୁ କାହିଁକି ଖାଇବୁ?
ହଁ, ହଁ, ବେଶ, ହେଲେ କେହି ତୁମ ପସନ୍ଦ ହଉନାହାନ୍ତି। ହଁ, ହଁ, ନା, ନିର୍ଜୀବ, ହଁ, ଖାଇବୁ,
ଆଜି ଯଦି ତୋର ଇଚ୍ଛା ଅଛି, ଯଦି ମନ ଭିତରେ ଏତେ ଆଗ୍ରହ ଅଛି, ଆସେ ମୁଁ ତୋତେ ନେଇଯାଉଛି ଗୋଟେ ଏଭଳି ଏକ ସଜୀବ ପାଖକୁ, ଏଭଳି ଏକ ମନୁଷ୍ୟ ପାଖକୁ ନେଇଯାଉଛି, ଏଭଳି ଏକ ମନୁଷ୍ୟ ପାଖରେ ଗଲେ ତୁ ଆତ୍ମ ଉପଲବ୍ଧି କରିବୁ।
ହଁ, ଅଛି, ହଁ, ହଁ, ଏ ବେଶ,
ପ୍ରକୃତରେ ଏଇ ମନୁଷ୍ୟର ମାଂସ ମୁଁ ଖାଇବି।
ଖାଇବି,
ଆରେ ଇଏ ମନୁଷ୍ୟ ତ ଆଜି ବଞ୍ଚିବା ଯାହା ମରିବା ସେଇଆ, କାରଣ ସ୍ଥିର ଚିତ୍ତରେ ଗୋଟିଏ ଜାଗାରେ ଆଜି ପଡି ରହିଛନ୍ତି, ସ୍ଥିର ଚିତ୍ତରେ ଆଜି ଗୋଟିଏ ଜାଗାରେ ରହିଛନ୍ତି, ହେଲେ ତାଙ୍କର ଉଠିବାକୁ ଦେହରେ ବଳ ନାହିଁ।
ସେଇଆ, ହଁ, ବେଶ, ବେଶ, ନା, ଖାଇବୁ,
ଆଉ ମଲା ମାଂସ କାହିଁ ଖାଇବୁ? ଏବେ ସଜୀବ ମାଂସ ମୁଁ ତୋତେ ଦେବି।
ହଁ,
ସେଦିନ ଧୀରେ ଧୀରେ ନେଇ ଯେତେବେଳେ ପହଞ୍ଚି ଯାଉଛି, କଣ ଦେଖିଲା ସେଇ ନିର୍ଜନ ରାତ୍ରି ଭିତରେ ବାବୁରେ ଗୋଟିଏ ଜାଗାରେ ପଡ଼ିଛନ୍ତି ଆପଣ ମାନଙ୍କ ପାଇଁ ଆର୍ଯ୍ୟାବର୍ତ୍ତର କୁଳଶ୍ରେଷ୍ଠ
ବେଶ, ଏ ହଁ, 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 ଏ
ପିତାମହ ଭୀଷ୍ମ ଧରାଶାୟୀ ଆଜି କୁରୁକ୍ଷେତ୍ର ରଣାଙ୍ଗନାରେ।
ଭୀଷ୍ମ, ବେଶ, ହଁ,
ବାବୁରେ ଗୋଟିଏ ଶବ୍ଦ ଉଚ୍ଚାରଣ ହେଉଛି ପ୍ରଭୁଙ୍କର ଉଦ୍ଦେଶ୍ୟରେ, ହେ ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଜଗତ କର୍ତ୍ତା, ପ୍ରକୃତରେ ଆଉ ଜୀବନ ଭିତରେ କେତେ କଷ୍ଟ ଅଛି, ଆଉ କେତେ ଯେ ଯାତନା ଅଛି, ମୁଁ ଇଚ୍ଛା କରିଛି ଇଚ୍ଛା ମୃତ୍ୟୁବରଣ କରିବି,
ହଁ, ହଁ, ବେଶ, ହଁ, ଏ
ହେଲେ ପ୍ରଭୁ ଆଉ କେତେ ଦିନ ପର୍ଯ୍ୟନ୍ତ ତୁମ ସଂସାର ଭିତରେ ମୁଁ ରହି ଇଏ ଜୀବନର ପୁତିଗନ୍ଧମୟ ଶରୀର ଭିତରେ ଘାଣ୍ଟି ହେଉଥିବି।
ପ୍ରଭୁ ରହି,
ଠାକୁର ଈଶ୍ୱରଙ୍କୁ ଚିନ୍ତା କରୁଛନ୍ତି, ଚତୁଃପାର୍ଶ୍ୱରେ ବସିଛନ୍ତି ଆଜି କେତେ ମୁନି ଋଷିମାନେ, କେତେ ମୁନି ଋଷିମାନେ ବସିଛନ୍ତି।
ହଁ, ବେଶ, ହଁ,
ଗଗନ ମଣ୍ଡଳରେ ଆଜି ଦେବତା ମାନଙ୍କର ଆଭାସିତ ଛାୟା ଦେଖାଯାଉଛି।
ଏ
ବାବୁରେ ହଠାତ୍ ଏଇ ସମୟରେ, ହଠାତ୍ ଏଇ ସମୟରେ ଅଦୂରକୁ ଦୂରରୁ ଗଲାବେଳେ କିଛି ଦୂରରୁ ଛିଡ଼ା ହେଇଗଲା ଶୃଗାଳୀ।
ହଁ, ବେଶ, ଆଚ୍ଛା, ହଁ,
କଣ କହିଲେ? କଣ କହିଲେ?
ଏ
ପିତାମହ ଭୀଷ୍ମଙ୍କୁ ମୁଁ ଖାଇବି, ପିତାମହ ଭୀଷ୍ମଙ୍କୁ ଖାଇବି ନା?
ହଁ,
ମୁଁ ପ୍ରଥମରୁ କହିଛି, ଇଏ ସଂସାରରେ ଯିଏ ନାରୀକେ ସମ୍ମାନ ଦେଇ ଶିଖିନି, ନାରୀକେ ଯିଏ ଇଜ୍ଜତ ଦେଇ ଜାଣିନି, ମୁଁ ତ ତାର ମାଂସ ଭକ୍ଷଣ କରିବି ନାହିଁ।
ହଁ, ଦେଇଛି, ଏ
ଯୋଉଦିନ ଅମ୍ବା ଅମ୍ବାଳିକା ଅମ୍ବିକାଙ୍କୁ ହରଣ କଲେ,
ଏ
ଆରେ ଦୁଇ ଭାଇ ତ ଦୁଇ ଜଣକୁ ନେଲେ, ଏବେ ଗୋଟିଏ ନାରୀ ତା ଜୀବନର ସମସ୍ତ କାମନାକୁ ତ୍ୟକ୍ତ କରିଦେଲା ଆଜି କାହା ପାଇଁ?
ହଁ, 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 ଏ ଭୀଷ୍ମଙ୍କ ପାଇଁ,
ଏଇ ପିତାମହ ଭୀଷ୍ମଙ୍କ ପାଇଁ। ଏଇ ପିତାମହ ଭୀଷ୍ମ ତାକୁ ଆଜି ସଂସାରର କାମନା ଭିତରେ ଜର୍ଜରିତ କରି ଯେତେବେଳେ ଏଭଳି ଅତୃପ୍ତ କରି ରଖିଦେଲେ, ସମୟର ପରିବର୍ତ୍ତନ ହେଲା।
ଏ ଏ
ସେଇ ଆଜି କଣ ହେଇଛି?
କଣ ବା?
ପ୍ରତିଶୋଧ ପରାୟଣ ହୋଇ ପିତାମହ ଭୀଷ୍ମଙ୍କୁ ଆଜି ମହାଭାରତ ଯୁଦ୍ଧରେ ଧରାଶାୟିତ କରିଦେଲା।
ହଁ, ହଁ,
ଆଉ ତୁମେ କହୁଛ ସ୍ୱାମୀ ଇଏ ହେଉଛନ୍ତି ପ୍ରକୃତରେ ଭଲ ମଣିଷ ନା, ଇଏ ଭଲ ମଣିଷ ସଂସାରରେ ହେଇପାରିବେ ନାହିଁ।
ଭଲ ମଣିଷ ନା, ହଁ,
ମୋତେ ଆପଣ ଭଲ ମଣିଷର ଉପଲବ୍ଧି କରେଇ ଦିଅନ୍ତୁ।
ଦିଅନ୍ତୁ।
ସେଦିନ ଅନେକ ପ୍ରକାର ବାକ୍ୟାଳାପ କରୁଛି, ହେଲେ ବାବୁରେ ଇଏ ପାଲା ତ ପ୍ରତିଯୋଗିତାମୂଳକ ପାଲାରେ ଭାଇ ଗୋଟେ ପ୍ରଶ୍ନ ପଚାରିଥିଲେ, ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ଭାଇ ଉତ୍ତର ଦେଲେ।
ଏ ହଁ, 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 ବେଶ, ହଁ,
ମୁଁ ଏବେ ଭାଇ ମୋତେ ପଚାରିଛନ୍ତି, ମୁଁ ତାଙ୍କର ଯଥୋଚିତ ଉତ୍ତର ଦେଇଛି।
ହଁ,
ପାଲା ଯେତେବେଳେ ଚାଲିଛି, ଜନସମାଜ ମାନେ ସମସ୍ତେ ଉପଲବ୍ଧି କରୁଛନ୍ତି।
ହଁ, ବେଶ।
ଏବେ ସେ ସନ୍ଦେହ ମୋଚନ କରିବା ପାଇଁ ମୁଁ ବଡ଼ ଭାଇଙ୍କୁ ଗୋଟେ ପ୍ରଶ୍ନ ଏଇଠି ପଚାରିବି।
ଏବେ
ବଡ଼ ଭାଇ, ଇଏ ଶୃଗାଳ ଆଉ ଶୃଗାଳୀ କିଏ, ତାଙ୍କର ପ୍ରକୃତରେ ପରିଚୟ ଦେଲେ ଇଏ ଜନସମାଜ ଆଜି ଉଚିତ ନ୍ୟାୟ ପାଇବେ। ଅଭିରାମ ପରମହଂସ କରମଳା ମଠର ମହନ୍ତ ବୋଲେ, ମାନବ ଜନ୍ମ ଅଟେ ସାରରେ ବାଇ ମୋର, ମାନବ ଜନ୍ମ ଅଟେ
ସାରରେ ବାଇ ମୋର,
ଓ ମାନବ ଜନ୍ମ ଅଟେ
ସାରରେ ବାଇ ମୋର।
ଆରେ ଆଉ ଏ ମର୍ତ୍ତ୍ୟ ଜନ୍ମିକି, ଆଉ ଏ ମର୍ତ୍ତ୍ୟ ଜନ୍ମିକି,
ଆଉ ଏ ମର୍ତ୍ତ୍ୟ ଜନ୍ମିକି, ଆଉ ଏ ମର୍ତ୍ତ୍ୟ ଜନ୍ମିକି,
କରିବୁ ଖେଳ ଖବର, ମାନବ ଜନ୍ମ ଅଟେ
ସାରରେ ବାଇ ମୋର।
ଆରେ ସେଦିନ ଶୃଗାଳ ଶୃଗାଳୀର ଏଭଳି ଏକ ବାକ୍ୟାଳାପ ଭିତରେ ଏବେ ସମସ୍ତଙ୍କ ପାଖରେ ପହଞ୍ଚି ଗଲେଣି। ତ ପ୍ରାର୍ଥନା ବାଦିପାଲା କଥା ବାବୁରେ, ସମୟର ସ୍ୱଳ୍ପତା ଦୃଷ୍ଟିକୋଣରେ ଆମେ ଟିକେ ଟିକେ କଥା କହିବାକୁ ଗଲାବେଳେ ସମସ୍ତଙ୍କର କଥାକୁ ରଖିବାକୁ ହଉଛି। କିନ୍ତୁ ହେଲେ ଭାଇ, ଟିକେ ମନେ ରଖ, ଯଶୋବନ୍ତ ଦାସଙ୍କର ଗୋଟେ ସୁନ୍ଦର ପଦଟିଏ।
ଆଚ୍ଛା, ଆଚ୍ଛା।
ହେଲେ ମାୟା ଖେଳୁଛି ଧନ ନବ ଦ୍ୱାରରେ,
ଖେଳୁଛି ଧନ ନବଦ୍ୱାରରେ,
ଆରେ ମାନବ ବୋଲାଉଛି ଏହି ଧରାରେ। ଏ ସଂସାରରେ ଆମେ ସମସ୍ତେ ଚିନ୍ତା କରୁଛେ। ଆସନ୍ତୁ, ଆପଣ ମାନଙ୍କ ପାଇଁ କାହିଁକି କଥା କହିଲି?
କାହିଁକି?
ଇଏ ମନୁଷ୍ୟର ସନ୍ଧାନ ଉପଲବ୍ଧି କରାଇବା ପାଇଁ। ବାବୁରେ, ନିଶ୍ଚିନ୍ତ ଭାବରେ ଏକଥା ଦ୍ୱିତୀୟ ଥାକରେ ଆସିଲେ ଭାଇ, ପ୍ରକୃତରେ ମୁଁ କହିଛି, ଏ ଗଣ୍ଠିଆ କାଠକୁ ସଳଖିବ ଆଉ ପ୍ରକୃତରେ ଭଲ ମଣିଷ କିଏ ତାର ଆତ୍ମ ଉପଲବ୍ଧି କରେଇବ ନାଇଁ। କିନ୍ତୁ କଥାକୁ ଟିକେ ଚିନ୍ତା ଚେତନା କର। ବାବୁରେ, ଏ ସଂସାର ଭିତରେ ମନୁଷ୍ୟ ଯଦି ଶ୍ରେଷ୍ଠ ଜୀବ ହେଲା, ତାହେଲେ ଏ ଜଗତ ଭିତରେ କୀର୍ତ୍ତି ଲକ୍ଷ୍ୟ ରଖିବ। ବୋଲେ ଏଇ ଦେଶେ ଜନ୍ମିଥିଲେ ଗାନ୍ଧୀ ଗୋପବନ୍ଧୁ, ଆରେ ପର ପାଇ ଦିନ ଗଲା ସେହି କାନ୍ଦୁ କାନ୍ଦୁ। ଆଜି ଏଇ ଦେଶେ ଜନ୍ମିଥିଲେ ରାଣୀ ଲକ୍ଷ୍ମୀ ବାଇ, ଏ ଖଣ୍ଡା ଧାରା କରିଥିଲେ ବିଶ୍ୱକୁ ସେ ଛାଇ। ଆଜି ଏଇ ଦେଶେ ଜନ୍ମିଥିଲା ବାଜିଆ ରାଉତ, ଆରେ ଇଂରେଜ କମାଣ ମୁନେ ଦେଖାଇଲା ବକ୍ଷ। ଏଇ ଦେଶେ ଜନ୍ମିଥିଲା ସେଇ ଯେ ଧରମା, ଯାର ଦୋଷେ ଉଡୁଅଛି ଏହି କୀର୍ତ୍ତି ଧୁମା। କେଶବ, ଏଇଠି କଥା ରହିଲା। ବାବୁରେ, ଫୁଲ ଫୁଟିଛି ରେ ବାଜୁରି କୁଞ୍ଜ ବନେ, ଫୁଲ ଫୁଟିଛି ରେ ବାଜୁରି କୁଞ୍ଜ ବନେ, ଫୁଲ ଫୁଟିଛି ରେ ବାଜୁରି କୁଞ୍ଜ ବନେ ଫୁଲ।
ମନୁଷ୍ୟତ୍ୱର ସନ୍ଧାନରେ ଯାଇ ଆମର ଏଇ ପାଲାର ଯେଉଁ ଅଭିନୟ ଏବଂ ଗୀତ ସବୁ ହେଉଛି, ଯୋଡ଼ିଏ ଶୃଗାଳ ଦମ୍ପତି, ଗୋଟିଏ ଶୃଗାଳ ଦମ୍ପତି ଚାଲିଛନ୍ତି, ଗୋଟେ ପରେ ଗୋଟେ ଶବ ଲେଉଟଉଛନ୍ତି। ସେ ଶବ ଶୃଗାଳୀର ଆଉ ପସନ୍ଦ ହେଉନାହିଁ। ଶେଷରେ ଭୀଷ୍ମଙ୍କୁ ବି ନାପସନ୍ଦ କରିଦେଲା।
ନିଶ୍ଚିତ ଭାବରେ ଜୀବନର ବିଶ୍ଳେଷଣ କଲେ ଅମ୍ବାର ପାଇଁ ତାଙ୍କୁ ହୁଏତ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ଦ୍ରୌପଦୀଙ୍କ ପ୍ରତି ଅନାଚାର ବେଳେ ଆଖି ବୁଜିଦେବା ଦାୟିତ୍ୱ ନେବାକୁ ପଡ଼ିବ। କାହାକୁ କେବେ ଅମଣିଷ ପଣିଆ ଛାଡ଼ି ନାହିଁ। Nobody is perfect. କେହି ପୂର୍ଣ୍ଣତାର ପାଇନାହାନ୍ତି କେବଳ ପରମ ପିତାଙ୍କ ଛଡ଼ା। ପରମ ପିତା ଯେତେବେଳେ ଆସିଛନ୍ତି, ସେ କାର୍ଯ୍ୟ କରିଛନ୍ତି ସମ୍ପୂର୍ଣ୍ଣ, ପରିପୂର୍ଣ୍ଣ, ପରଫେକ୍ସନ୍। ପରଫେକ୍ସନ୍ ବା ସମ୍ପୂର୍ଣ୍ଣ ଯେତେ ପ୍ରକାର ପରିପକ୍ୱ ଜୀବନ ମନୁଷ୍ୟତ୍ୱର ସେ ପୂର୍ଣ୍ଣ ବିଗ୍ରହ। ତଥାପି ବେଳେବେଳେ ମଧ୍ୟ ତାଙ୍କୁ ଅପବାଦ ଶୁଣିବାକୁ ପଡ଼ିଛି। ବାଳିକି ମାରିଲା ବେଳେ ଅନ୍ୟାୟ କରିଛନ୍ତି ବୋଲି କୁହାଯାଇଛି ଏବଂ ଅନ୍ୟ ନାରୀକୁ ଆଉ ଗୋଟେ ପତି ଦେବାକୁ ମଧ୍ୟ ତାଙ୍କ ପାଇଁ ଦୋଷ ଦିଆଯାଇଛି। ଦୁର୍ଯ୍ୟୋଧନ ପାଇଁ କୃଷ୍ଣଙ୍କୁ ଦୋଷ ଦିଆଯାଇଛି। କୂଟ କପଟ କାହାକୁ ଛାଡ଼ି ନାହିଁ। ତେବେ ଯାହା ହଉ, ଯଦି ଏଇଥର କିଛି ଛିଟକା ଏହି ପାଲା ଜରିଆରେ ଆପଣମାନଙ୍କ ପହଞ୍ଚୁଥାଏ, ଆମର ଶ୍ରମ ନିଶ୍ଚୟ ଭାବରେ ସାର୍ଥକ ହେବ। ଧନ୍ୟବାଦ ମହାରାଣା ବାବୁ। ଆଉ ଗୋଟେ ଅଛି ଆମର ଗୋଟିଏ ଦୃଶ୍ୟ, ଆସିବେ ବୈରୀ ଶଲ୍ୟ ବାବୁ, ଶେଷ କରିବେ। ଆସନ୍ତୁ। ସିଏ ତ ଯେତେ ଶଲ୍ୟ ନିକ୍ଷେପ କରିଥିଲେ ମହାରଣାଙ୍କୁ, ଗୋଟିଏ ଯେଉଁ ଗଦାରେ ସେ ପିଟନ୍ତି ଗଣ୍ଠି, ତାକୁ ବାଡ଼େଇକିରି ତାକୁ ସବୁ ଚେଷ୍ଟା କରିଛନ୍ତି ସେ କଣ୍ଟାକୁ ବାହାର କରିବା ପାଇଁ। ଆପଣ ଆସି ତାଙ୍କ ଦେହରେ କଣ୍ଟା ପିଟିବେ କି କ'ଣ କରିବେ ଦେଖାନ୍ତୁ। ଆସନ୍ତୁ ବୈରୀ ଶଲ୍ୟ ମହାଶୟ।
ଜୟ ଜଗନ୍ନାଥ ସ୍ୱାମୀ।
ବୈରୀ ଶଲ୍ୟ, ବୈରୀ ମାନଙ୍କ ବକ୍ଷରେ ଶୂଳ ଭେଦ କରିବାର ଶକ୍ତି ଯାହାର ଥାଏ, ସେ ହିଁ ବୈରୀ ଶଲ୍ୟ।
ହଁ, ହଁ, ବୈଶଲ୍ୟ।
ଶୂଳଟା କୋଉଥିରେ ତିଆରି?
କୋଉଥିରେ?
ନା ଲୁହାରେ।
ଲୁହାରେ।
ଲୁହାକୁ ତମ ବାରିସି କାମ କରିବ?
ହଁ, ନାଇଁ ମ।
ଗୋଟାଏ ଖଣ୍ଡାରେ କେତେ ଖଣ୍ଡ ବାରିସି ହବ ଜାଣିଛ?
ହଁ, ଆଉ କଣ?
ର ର ର ର କଥାଟା ଥିଲା
ଧୀରେ।
ହଁ,
ଭୀଷ୍ମଙ୍କ ନିକଟରେ ଶୃଗାଳ ଶୃଗାଳୀ।
ଶୃଗାଳୀ।
ଶୃଗାଳ କହିଲା, ଲୋ ଶୃଗାଳୀ, ଗୋଟା ଭଲ ମଣିଷ ମାଂସ ଦରକାର, ସଦିଅ, ନିର୍ଜୀବ ନୁହଁ, ସଜୀବ।
ହଁ, ଆଚ୍ଛା ଆଚ୍ଛା, ହଁ, ନା ନା, ସଜୀବ।
ଶୃଗାଳୀ କହିଲେ, ଏଇ ଭୀଷ୍ମ, ତା ଉପରେ ଉଦାହରଣ ସ୍ୱରୂପ ଥଉନ,
ନା, ହଁ ହଁ ହଁ,
ଓ କହିଲେ
ଆଡ଼େ ଆଜ୍ୟ ବାଜ୍ୟ କଥା କହି ଲାଭ କଣ ରହିଲା?
ନା ନା ନା।
ଶୃଗାଳୀ କହିଲା, ରେ ଶୃଗାଳ, ଇଏ ଉତ୍ତମ ମଣିଷର ପ୍ରମାଣ
ପ୍ରମାଣ କଣ?
ନା ଶୁଣ,
ହଁ,
ଯେତେବେଳେ ନିଜର ପୁରୁଷତ୍ୱକୁ ଜଳାଞ୍ଜଳି ଦେଇଛି ଦେବଦତ୍ତ, ଭୀଷ୍ମ ନୁହଁ,
ହଁ, ହଁ ହଁ, ନା,
ଗଙ୍ଗାପୁତ୍ର ଦେବଦତ୍ତ
ହଁ,
ନିଜ ବୟୋବୃଦ୍ଧ ପିତାଙ୍କୁ ପୁନଃ ବା ପୁନର୍ବାର
ହଁ, ପୁନର୍ବାର
ବିବାହ କରାଇଛି ମଧ୍ୟସ୍ଥି ହୋଇକି।
ହଁ ହଁ, ଠିକ ଠିକ।
ଠିକ ନା ଭୁଲ? ଯଦି ଏଇଟା ଠିକ, ଜଣେ ପୁରୁଷ ତାର ପୁରୁଷତ୍ୱ ଦରକାର।
ଆଚ୍ଛା, ହଁ ହଁ, ବାବା
ସହଧର୍ମିଣୀ ବିନା କାର୍ଯ୍ୟ ନୁହଁ ସଫଳ।
ବାବା,
ଶୃଗାଳୀ କହିଲା, ଆରେ ଶୃଗାଳ, ଇଏ ବୃଦ୍ଧ ବୟସରେ ବାପା ଚାହିଁଲେ ବିବାହ କରିବା ପାଇଁ, ୟାର କଣ ବୁଦ୍ଧି ନଥିଲା?
ହଁ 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 ହଁ
ବସନ୍ତ ତମର କହିଲ, ଇଏ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ
ଭଗବାନ, ଦେଖି ସନ୍ତୋଷ ଭଗବାନ।
ଯଦି ବୃଦ୍ଧ ବୟସରେ ପିତା ଚାହିଁଲେ ଗୋଟା ବିବାହ କରିବା,
ହଁ ହଁ, ଆଚ୍ଛା, ବାବା,
ଦେବଦତ୍ତଙ୍କର ଜ୍ଞାନ ଥିଲା, ପିତାଙ୍କୁ ବୁଝେଇ ପାରିଥାନ୍ତେ।
ହଁ, ହଁ, ନିଶ୍ଚିତ ନିଶ୍ଚିତ ବୁଝାଇ ପାରିଥାନ୍ତି।
ବାପା ଅବୁଝା ହେଇଛନ୍ତି, ବୁଝେଇବାର ଶକ୍ତି ଅଛି।
ହଁ ହଁ,
କାହିଁକି ନା ଆମେ ଉପଯୁକ୍ତ ସ୍ଥାନରେ ପହଞ୍ଚିଛେ,
କାହିଁକି? ବାବା,
ହଁ, ବୟସ ହେଇଯାଇଛି,
ବୟସ ଅତିରିକ୍ତ।
ହଁ, କଣ କହିଛି?
ଭାଗବତ ଲେଖା ଅଛି ଆଜ୍ଞା, ଏ ଆଉ ବୟସ ମୋର ପାରିବି,
କାହିଁ
ରହ, ନା ନା ନା।
ଆଉ ବୟସ ଥିଲା କି ନଥିଲା?
ବଢିଆ।
ଦ୍ୱିତୀୟ କଥା, 7 ଜଣ ପୁଅକୁ ବିନାଶ କଲେ ପବିତ୍ର ପାବିନୀ ଗଙ୍ଗା, ଶେଷରେ ଜନ୍ମ ହେଲେ ଦେବଦତ୍ତ।
ଆଚ୍ଛା, ଗଙ୍ଗା, ଦେବଦତ୍ତ
କହିଦେଇକି ଗଲେ ତ ଇଚ୍ଛା ହେଲେ ମୋର, ଇଚ୍ଛା ଥିଲେ ବଞ୍ଚିଥା, ଅଥଚ ଇଚ୍ଛା ମୃତ୍ୟୁ।
ବଞ୍ଚିଥା, ହଁ ହଁ,
ବାଲ୍ୟ କାଳରେ ଶୁଣ ବସନ୍ତ ବାବୁ, ଯୁକ୍ତିଯୁକ୍ତ ପ୍ରମାଣ,
ହଁ, ଆଚ୍ଛା,
ପାଲାଟା ଆଲୋଚନା।
ହଁ,
ଗୋଟା କଣ୍ଟକ ବୃକ୍ଷ ଉପରେ ବିଷଧର ନାଗକୁ ଶୁଆଇ ଦେଇଥିଲେ,
ହଁ ହଁ ହଁ,
ଠିକ ନା ଭୁଲ?
ଠିକ,
ସେଦିନ ସେ ଅଭିଶାପ ଦେଇଥିଲା,
ହଁ,
ଆଜି ମୁଁ ଯେମିତି ଛଟପଟ ହଉଛି, ସମୟ ଆସିବ
କଣ୍ଟାରେ
ବାବା
ତମେ ସେମିତି କଣ୍ଟା ବୃକ୍ଷରେ ପଡ଼ିବ। ଏଇ ନ୍ୟାୟରେ ମହାଭାରତ ଯୁଦ୍ଧ ଦଶମ ଦିନ ଶ୍ରୀଖଣ୍ଡୀକୁ ଦେଖି ଧନୁଟାକୁ ଥୋଇଦେଲେ, ଓହ୍ଲେଇ ପଡ଼ିଲେ ରଥରୁ, ଯୁଦ୍ଧ ବନ୍ଦ।
ହଁ ହଁ ଆଚ୍ଛା, ହଁ ହଁ ହଁ, ସରସଜ୍ଜା,
ସଜିଆ ସରସଜିଆ, ସରସଜ୍ଜା କିଏ କରିଥିଲା? ନିଜେ ତୃତୀୟ ପାଣ୍ଡବ ଧନଞ୍ଜୟ
ହଁ ହଁ
ଅର୍ଜୁନ।
ଅର୍ଜୁନ।
ହଁ,
ତା ଉପରେ ଶୋଇଲେ, କଣ୍ଟା ଝରି ରକ୍ତ ଝରୁଛି।
ବା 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 ବା,
ହଁ ହଁ ହଁ,
ଶୃଗାଳୀ ଦେଖିଲା, କହିଲା ୟା ମୁଖକୁ ଟିକେ ଲାଜ ନଥିଲା, ଏତେ ନିର୍ଲଜ ଏଇଟା,
ନା ନା, ହଁ
ଶୋଇଛି ମରୁନି,
ଏତେ ଦଣ୍ଡ ଭୋଗ କରି ସାରିଲା ପରେ ୟାର ମରିବା ପାଇଁ ଇଚ୍ଛା ନାହିଁ।
ହଁ, ଇଚ୍ଛା ନାହିଁ।
ବାह ବାହ ବାହ,
ଆପଣ ବିଚାରକ ଆଜ୍ଞା, ଅଙ୍ଗକୁ ଯେତେବେଳେ କଷ୍ଟ ଆସେ ମଣିଷ କଣ କରେ?
ହଁ,
ଆରେ ଭାଇ, ମୁଁ ବଞ୍ଚିବା ପାଇଁ ଚାହୁଁନି, ଭଗବାନ ତମେ ମତେ ନେଇଯାଅ।
କଣ କରେ? ଇଚ୍ଛା ନାହିଁ, ନେଇଯା ପ୍ରଭୁ।
କହିଲେ କି ମୋର ମୃତ୍ୟୁ ହେଇଯାଉ ବୋଲି କହିନାହାନ୍ତି।
ନା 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 ନା,
ରକ୍ତ ଝରୁଛି, ଶୃଗାଳୀ ଛିଡ଼ା ହେଲା,
ହଁ,
ହଁ ହଁ
କହିଲା ଜଣେ ପୁରୁଷ ଯଦି ନାରୀ ସଙ୍ଗମ ନ କଲା, ନାରୀ ସହିତ ସହବାସ ନ କଲା, ସଂସାର ନ କଲା, ସେ କୋଉଟା ପୁରୁଷ ଯାଏ?
ହଁ, ନା ନା ନା,
ସେ
ଏ କି ମଣିଷ ସେ?
ବନ୍ଦ, ନା ନା,
ପୁରୁଷ ନୁହଁ, ଏହାର ପୁରୁଷତ୍ୱ ନାହିଁ, ଏ ମାଂସ ମୁଁ ଖାଇବି।
କିଛି ନାହିଁ ନା।
ପ୍ରସଙ୍ଗକୁ ଚାଲି ଆସ।
ବା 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 ବା,
ଆଚ୍ଛା,
ଯେତେବେଳେ ଆଗକୁ ଆଗ ପାଦ ବଢାଇ ଦେଇଛି, ଶୃଗାଳ ଆଗରେ, ଶୃଗାଳୀ ପଛରେ, କିୟତ ବାଟ ଯାଇଛନ୍ତି ଆଜ୍ଞା, ନଦୀ ପଠାରେ ଶୃଗାଳୀ ଚିରିଦେଲା, ଦୁଇ ଫାଳ କରିଦେଲା ଧରିତ୍ରୀ ମାକୁ।
ଶୃଗାଳୀ, ହଁ, ପଛରେ, ହଁ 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 ହଁ
ଓ
ହଁ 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 ହଁ,
କହିଲା ଆରେ ଶୃଗାଳ, ଆ
ଏଇ ସ୍ୱାମୀ ଦେଖ ଆସି
ଦେଖିବୁ ଆ,
ତୁ ସିନା ଭଲ ମଣିଷ ମାଂସ ଦେଇପାରିଲୁନି,
ଚିହ୍ନାଇ ପାରିଲୁନୁ।
ନା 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 ନା,
ଦେଖ
ହଁ,
ପ୍ରକୃତ ଗୋଟିଏ ଭଲ ମଣିଷ ଏଇଠି ଅଛି,
ହଁ,
ଉତ୍ତମ ଉତ୍ତମ,
ଏଇଠି ଅଛି,
ଭୂମିକୁ ଆଜି ବିଦାରିତ କରିଦେଲେ। ଶୃଗାଳୀ ଦେଖିଲା
ବା
ହଁ ହଁ
ଗୋଟିଏ ଛୋଟିଆ ଶବଟିଏ ପୋତା ହେଇଛି,
ବା ବା ବା,
ହଁ ହଁ ହଁ
ଆହା,
ଟାଣି ଆଣିଲା କୋଳକୁ।
ହଁ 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 ହଁ,
ମୋର ଗୁରୁ ଶ୍ରୀଯୁକ୍ତ ଧ୍ରୁବଚରଣ ହରିଚନ୍ଦନ ମହୋଦୟ
ଓ କଲମ କଲେ,
ଆଚ୍ଛା ଆଚ୍ଛା,
ଲେଖନୀ ମୁନଟାକୁ ଚଲେଇଦେଲେ ଆଜ୍ଞା।
ଆହା,
ହଁ ହଁ, କାନ୍ଦୁଛି,
ଶୃଗାଳୀ କାନ୍ଦୁଛି, ଇଏ ଧାର ଧାର ଝରିଲା ଲୋତକ ଧାର ଧାର ଝରିଲା ଲୋତକ ଧାର, ଝରି ପଡ଼ିଲା ସତୀ ଗଣ୍ଡ ମଣ୍ଡଳ ଗଣ୍ଡ ମଣ୍ଡଳ।
ବା ବା ବା
କୋଳରେ ଧରିଛି
ହଁ ହଁ ହଁ
ସେଦିନ ପୋତା ହୋଇଥିବା ଶବଟାକୁ।
ହଁ ହଁ
ବା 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 ବା,
କାହିଁକି ତୁ ଆସିଲୁ ରଣକ୍ଷେତ୍ରକୁ?
ହଁ ହଁ,
ତୋ ମା ମୁଣ୍ଡ ପିଟି କାନ୍ଦୁଥିବ।
କାନ୍ଦୁଥିବ।
କାନ୍ଦୁଥିବ,
ଯଶୋବନ୍ତ ଲେଖିଛନ୍ତି,
କଣ କହିଲେ?
ହଁ ହଁ ହଁ
ଟୀକା ଗୋବିନ୍ଦ ଚନ୍ଦ୍ର।
ଆହା,
ହଁ ହଁ,
ଶୃଗାଳୀ କହୁଛି, ଏକେ କାନ୍ଦିବ ଦିନ ଦଶରା
କହୁଛି, କୁମାର କେ କାନ୍ଦିବ ଦିନ ବାର,
ମାତା ଗର୍ଭଧାରୀ ନିୟତେ କାନ୍ଦିବ, ମାତା ଗର୍ଭଧାରୀ ନିୟତେ କାନ୍ଦିବ, ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର।
ଧାରୀ ନିୟତେ
ବସନ୍ତ ବାବୁ, ସେ ଭଲ ମଣିଷ କିଏ?
ହଁ ହଁ, କିଏ ସେ?
ଲକ୍ଷ୍ମଣ କୁମାର,
ହଁ ହଁ ହଁ
ବା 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 ବା,
କଳିଙ୍ଗର ରାଜକନ୍ୟା ଭାନୁମତୀ
ହଁ
ଯାହା ଗର୍ଭରେ ସ୍ଥାନ ପାଇଥିଲା
ହଁ ହଁ ହଁ,
ବା ବା ବା,
ସେଦିନର ଉତ୍ତମ ମଣିଷ।
ହେ ଭଗବାନ,
ଛୋଟିଆ ପିଲାଟିଏ ଶୃଗାଳୀ ଧରିଛି।
ହଁ ହଁ
ଆହା,
ତୁମ ପ୍ରଶ୍ନର ଉତ୍ତର ୟାରି ଦେହରେ ହବ।
ବା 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 ବା, ଜନନୀ,
ହଁ ହଁ
ଧରିଛି,
ହଁ ହଁ,
ହଁ, ଓହୋ,
କହିଲା ରେ ବାପା, ତୋ ମାଟା କେତେ ମୁଣ୍ଡ ପିଟି କାନ୍ଦୁଥିବ।
କାନ୍ଦୁଥିବ କାନ୍ଦୁଥିବ,
କାନ୍ଦୁଥିବ,
ଗାୟକ କେଶରୀ ଉଦୟନାଥ ରଥ ଶର୍ମା
ହଁ ହଁ ହଁ, ଶର୍ମା,
ବା ବା ବା,
କୋଳରେ ଧରି ଗଣ୍ଡ ଦେଶରେ ଚୁମ୍ବନଟାକୁ ଆଙ୍କି ଦଉଛି।
ହଁ ହଁ, ହାଙ୍କି ଦେଉଛି,
ଆହା,
ଏ ଜନନୀ ହୃଦୟ ଶଶୀ ମୋ ହୃଦୟ ତାରା,
ହଉ ହଉ, ତାରା ପଡ଼ିଲୁ ଖସି ବାପ ଧନରେ, ମୋ ବାପ ଧନରେ,
ରସିଲୁ ମରଣ
ଆସି ବାପ ଧନରେ।
ତା ଧାର ଶ୍ରାବଣୀ କୋଳରେ ଜାବୁଡ଼ି ଧରିଛି ସେଦିନ ଲକ୍ଷ୍ମଣ କୁମାରଙ୍କୁ।
ହଁ ହଁ
ବାବା।
ହଁ ହଁ।
କହିଲା, ମାଟା କେତେ ମୁଣ୍ଡ ପିଟି କାନ୍ଦୁଥିବ, ପୁତ୍ର ହରା ଜନନୀ।
କାନ୍ଦୁଥିବ। ହଁ ହଁ
ବାପା, ରକ୍ତ ନଦୀ ତଟରେ ବସିଛି କୁରୁପତି ମାନଗୋବିନ୍ଦ।
ହଁ। ହେ।
ଯେତେ ଥର ସେ 72 ଭାର ଗଦାକୁ ଥୋଉଛି,
ହଉଛି।
ହଁ ହଁ ହଁ।
ସମସ୍ତଙ୍କ ଶବଟା ବୁଡ଼ି ଚାଲିଛି।
ବୁଡ଼ି ଚାଲିଛି।
ବୁଡ଼ି ଯାଉଛି, ବୁଡ଼ି ଯାଉଛି।
କହିଲା, ମୁଁ ଆଉ ବଞ୍ଚିବା ଚାହୁଁନି।
ନା।
ନା ନା।
ଲମ୍ପ ପ୍ରଦାନ କଲା ରକ୍ତ ନଦୀକୁ।
ହଁ।
ହଁ ହଁ ହଁ।
କାହିଁକି?
କାହିଁକି?
କହିଲା, ମରିବାଟା ହିଁ ସତ୍ୟ।
ସତ୍ୟ।
ମରିବି ଥାୟ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହଁ। ବାବା।
ବାବା।
କଣ ସେ କହିଛି?
କଣ କହିଲେ?
କଣ କହିଲେ?
ଇଏ ଯାହାକୁ ଧରିଲି ସାହାକୁ ସର୍ବେ ଗଲେ ତ ପତି ପ୍ରାଣ ଭାର କରୁ ଝଡ଼ିଲା। ବାବୁ, ତମ ପ୍ରସଙ୍ଗର ପ୍ରଶ୍ନଟା ଅଛି,
ହଁ।
ଅଛି।
ଉତ୍ତରଟା ଦେଇ ଦଉଛି।
ହଁ ହଁ
ବାବା।
ଆପଣ ନ୍ୟାୟବନ୍ତ ଆଜ୍ଞା।
ହଁ।
ସ୍ୱର୍ଗପୁର ସଭା କରି ବସିଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ହଁ ହଁ
ଇଏ ଶୃଗାଳ ଶୃଗାଳୀ ଦୁଇ ଜଣ ଗନ୍ଧର୍ବ,
ହଁ।
ଓ।
ବିଶ୍ୱାବସୁ ଗନ୍ଧର୍ବ, ମେନା ହଉଛି ଶୃଗାଳୀ
ବାহ। ହଁ।
ହଁ।
ଅପ୍ସରା।
ଅପ୍ସରା।
ଇଏ ଏମିତି ଅସଭ୍ୟ ବ୍ୟବହାର କଲେ ଦୁର୍ବାସାଙ୍କ ପ୍ରତି।
ହଁ
ବାବା।
ଦୁର୍ବାସା ଅଭିଶାପ ଦେଇଥିଲେ,
ହଁ।
ହଁ
ତମେ ମର୍ତ୍ତ୍ୟପୁରରେ ପଶୁ ଜନ୍ମ ଲାଭ କର।
ହଁ
କର।
ଦୁର୍ବାସାଙ୍କ ଅଭିଶାପ ନେଇ
ବାহ।
ହଁ
ଇଏ ଦୁଇ ଜଣ ମର୍ତ୍ତ୍ୟପୁରକୁ ଆସିଛନ୍ତି ଶୃଗାଳ ଶୃଗାଳୀ ରୂପରେ।
ହଁ।
ହଁ।
ପଚାରିଲେ, ଆମେ ମୁକ୍ତି ହବୁ କେମିତି?
କେମିତି
କେମିତି?
ନା, ଯେଉଁଦିନ ମନୁଷ୍ୟ ଜ୍ଞାନ ତୁମର ପାଇବ, ସମ୍ମାନ ଦେଇପାରିବ।
ପାଇବ?
ହଁ
ଗୋଟିଏ ଛୋଟିଆ ବାଳକକୁ ଦେଖି ତମେ ବର୍ତ୍ତମାନ ଗର୍ଭସପ୍ତା ଥିଲ, ତାରି ମୁଖ ଚାହିଁଲେ ତମେ ସ୍ୱଦେହରେ ଫେରିଆସିବ।
ହଁ। ଉଦ୍ଧାର ହବ। ବାহ।
ଆଚ୍ଛା।
ହଁ।
ତମ ପ୍ରଶ୍ନର ଉତ୍ତର।
ଉତ୍ତର, ଉତ୍ତର।
ରକ୍ତ ନଦୀ ତଟରେ ବସିଥିଲା କୁରୁପତି ମାନଗୋବିନ୍ଦ, ଲମ୍ପ ପ୍ରଦାନ କରିଛି, ଧରିଛି
ମାନ ଗୋବିନ୍ଦ।
ହଁ ହଁ
ଛୋଟିଆ ଶିଶୁଟିଏ। ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହଁ ହଁ
ଧରିଲା, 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 ଧରିଲା।
ଇଏ ଧରିଲା ପ୍ରାଣ ବିକଳ। ବରିସଲ ଯାହା ଗାଇବ ପରିଷ୍କାର ଗାଇବ।
ହଁ।
ହଁ ହଁ ହଁ
ଇଏ ଧରିଲା ପ୍ରାଣ ବିକଳ ଆରୋହି ଯାହାକୁ ଚଳିଲା
କୁରୁରାଜନ କୁରୁରାଜନ
ସେ ଆପଣା ମାନ ସେ
ଭାଳେ କୁରୁରାଜନ।
ଯେତେବେଳେ ଛୋଟିଆ ଶବଟାକୁ ଧରି ପକାଇଛି,
ବାବା।
ହଁ ହଁ।
72 ଭାର ଗଦାଟାକୁ ଥୋଇ ଦେଇଛି, ଶବଟା ଭାସିଲା।
ହୋଇଯାଇଛି।
ସେ ଶବକୁ ଆଶ୍ରୟ କରି ଅପର ପାରେ ଲାଗିଗଲା।
ହଁ ହଁ।
କହିଲା, ଇଏ କିଏ?
କିଏ?
ଏଡ଼େ ଏଡ଼େ ଶବ ଭାସି ଯାଉଥିଲେ, ଯାହା ଉପରେ ଗଦା ଥୋଇଲି ସେ ଶବ ବୁଡ଼ିଗଲା।
ଭାସି ଯାଉଥିଲା। ହଁ। ବୁଡ଼ି ଯାଉଛି।
ଛୋଟିଆ ପିଲାଟା।
ଏତେ ଛୋଟିଆ ପିଲା।
ଆହା ନନ୍ଦନ କାହାର ସାହା ହେଲୁ ଆସି ଗୁରୁନାର ଅପରିଚିତ ହେ
ଅପରିଚିତ,
ଦୁର୍ଗତି ଶିରେ ପ୍ରହାର
ଅପରିଚିତ।
କହିଲା, ଆହାରେ ବାପା,
ବାବା।
ହଁ ହଁ।
ତୁ କିଏ?
କିଏ ସେ?
ଓ।
ଛୋଟିଆ ପିଲାଟିଏ,
ହଁ।
ହଁ ହଁ
72 ଭାର ଗଦା ସହିତ ତୁ ମୋତେ ନେଇ ଆସିଲୁ,
ବାବା ବା।
ହଁ ହଁ ହଁ
ପରିଚୟ ଦବୁନି?
ହୁଁ।
ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ପ୍ରମାଣ, ଯୁକ୍ତିଯୁକ୍ତ ପ୍ରମାଣ।
କାଳେ। ଓ। ବାহ।
ସାନ ବାବୁ, ଯୋଉ ରକ୍ତ ନଦୀ ତଟରେ ବସିଥିଲା କୁରୁପତି ମାନଗୋବିନ୍ଦ,
ହଁ
ହଁ।
ହଁ ହଁ
ସେ ନଦୀର ପ୍ରକୃତ ନାଁଟା କ'ଣ?
ଯେଉଁ ରକ୍ତ ନଦୀ କଥା କହୁଛନ୍ତି, ରକ୍ତ ନଦୀ ତ ସେଠି ନଥିଲା, କିନ୍ତୁ ସେ ନଦୀର ନାମ ହେଉଛି ଯମୁନା ନଦୀ।
ନିରାଟ ସତ୍ୟ, ତାର ନାମ ହେଲା ଯମୁନା।
ହୋ। ଯମୁନା।
ରକ୍ତର ସ୍ରୋତରେ
ହଁ।
ହଁ।
କଳା ରଙ୍ଗର ଜଳ ଲାଲ ବର୍ଣ୍ଣ ପଡ଼ିଗଲା।
ପଡ଼ିଗଲା, ନାଲି ପଡ଼ିଗଲା ଆଉ।
ଆଚ୍ଛା।
ତେବେ ଯାହା ହଉନା କାହିଁକି,
ହଁ
ହଁ।
ହେ ମୋର ଜ୍ଞାନୀଗୁଣୀ ବିବେକ ମହୋଦୟ,
ହଁ।
ହଁ।
ଧରିଛି ଶବଟାକୁ ସେଦିନ ଶୃଗାଳୀ କୋଳରେ। କାହିଁ ନା ମା ହେଲା ପେଟ, ବାପା ହେଲେ ପିଠି।
କାହିଁ? ହଁ।
ଓ।
ପିଠି ପିଠି।
ଏ କହ ଦୁନିଆରେ କିଏ ମା? ମା ଶହେ କେତେ ଅଳିଅ ଚିଲିକାର ମା ପରି ଦୁନିଆରେ କିଏ ସଚ?
ହେ ନା ନା।
କିଏ ହବ?
ଅତୀତ କଥା ମନେ ପକେଇ ଦଉଛି।
ହଁ ହଁ।
ଶୃଗାଳୀ ଡାକିଲାର ଶୃଗାଳ, ଦେହାନ୍ତେ ନହେଲା କି ଇଚ୍ଛା ପୂରଣ।
ହଁ, ଶୁଣୁ ଶୁଣୁ।
ହଁ,
ବାহ ବାହ ବାହ।
ଗୌରାଙ୍ଗ ଚରଣ ବାରିକ
ହଁ,
କଣ କହିଲେ?
କହିଲେ, ଦେହାନ୍ତେ ନହେଲା କି ଇଚ୍ଛା ପୂରଣ, ଜୀବନ ଥିଲା ବେଳେ
ପୂରଣ। ବାহ।
ହଁ
ପିତାଙ୍କର ଋଣ ସୁଝି ନ ପାରିବାରୁ
ହଁ,
ହଁ ହଁ
ମୃତ ହେଲା ପରେ
ହଁ
ସୁଝିଲା।
ପିତାଙ୍କ ଋଣ କେମିତି ସୁଝୁଛି?
ଦେଖ ଦେଖ ଦେଖ।
ହଁ ହଁ, ଦେଖ ଦେଖ।
ୟା ଠାରୁ ଉତ୍ତମ ପୁରୁଷ ପୃଥିବୀରେ ଆଉ କେହି ନାହାନ୍ତି।
ହଁ।
ଆପଣ ମାନଙ୍କର ବିଜୁଳି ଚକ୍ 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 ମାରିଛି,
ହଁ ହଁ
ଆହା ହା ହା,
ଅନର୍ଘ ମଣି ମୁକୁଟ
ହଁ
କାଳେ।
ଦୁର୍ଯ୍ୟୋଧନ ମସ୍ତକରେ ଶୋଭା ପାଉଛି,
ହଁ
ବାह ବାହ ବାହ।
ଭୂତଳରେ ପଡ଼ିଯାଇଛି।
ହଁ
ସେଦିନର ରାଜକୁମାର ଲକ୍ଷ୍ମଣ କୁମାର କହିଲେ, ଇଏ କିଏ?
ହଁ ହଁ ହଁ। କିଏ?
କିଏ?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଇଏ ଚିହ୍ନିଲା କରିବି କ୍ଷଣ
ହଁ, କଣ କହିଲେ? କ୍ଷଣ ପିଟିଲା ଗୋପାଳ, କ୍ଷଣକୁ କ୍ଷଣ ଗୁରୁରାଜନ ହେ ଗୁରୁରାଜନ,
ବଂଶ ପ୍ରଦୀପ ଲକ୍ଷ୍ମଣ।
ପ୍ରଦୀପ ଲକ୍ଷ୍ମଣ ଗୁରୁରାଜନ।
ସେଦିନ କୁରୁପତି ମାନଗୋବିନ୍ଦର ଦର୍ଭ ସବୁ ଚୁନମାର ହେଇଗଲା।
ହଁ ହଁ ହଁ,
କହିଲା, ବାପା, ପଞ୍ଚକଟକର ଅଧିନାୟକ ମୁଁ କରିଦେବି ଧର୍ମରାଜ ଯୁଧିଷ୍ଠିରଙ୍କୁ। ଆ ମୋ କୋଳକୁ, ଆରେ ଆ।
ଆ ପଳେଇଆ, ଆ ସେ ଉଠିଆ।
ହେ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ,
ହଁ,
ହଁ ହଁ ହଁ।
ହଜିଲା ଧନ ଆଉ କିଏ ଫେରି ପାଇଛି?
ନା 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 ନା
ହେ ନା ନା ନା।
ପାରିଲାନି। ସେଦିନ କୁରୁପତି ମାନଗୋବିନ୍ଦ
ନା। ହଁ,
ହଁ ହଁ
ରସାରେ ପୋତିଣ ଶବ ଦଶାର୍ଦ୍ଧ କଟକ ଧବ ଭସାଇଲା ଶକ ଶ୍ୱାସେ ଭୀଷ୍ମକୁ ଭେଟି।
ଭୀଷ୍ମକୁ ଭେଟି।
ରସା କହିଲେ ପୃଥିବୀ,
ହଁ
ହଁ
ପୃଥିବୀରେ ଗୋଟା ଗଦାରେ ଘାତ କରି ଲକ୍ଷ୍ମଣ କୁମାର ଶବଟାକୁ ସେଦିନ ପୋତି ଦେଇକି ପଳେଇ ଯାଇଥିଲା
ହଁ, ବାବା ବାସୁଗାଡ଼ି ଦେଖିଥିଲା।
ପିତାମହ ଭୀଷ୍ମଙ୍କ ନିକଟକୁ।
ଓ
ହଁ ହଁ ହଁ
ଶୃଗାଳୀ କହିଲା, ରେ ଶୃଗାଳ,
ଓ,
ଯେତେବେଳେ ଦୁର୍ବାସା ଆମକୁ ଅଭିଶାପ ଦେଲେ,
ହଁ ହଁ ହଁ।
ହଁ,
ଚିହ୍ନିଲୁ ଏ କିଏ
କିଏ?
କିଏ?
କହିପାରିବୁ?
ହଁ ହଁ
ସେ ଅଭିଶାପ ପାଇଁ ଅତୀତର କଥାଟାକୁ ମନେ ପକା।
ହଁ, ବାବା ବାବା ବାବା,
ହଁ ହଁ ହଁ
ଏ ଅତୀତର କଥା ମନେ ପଡ଼ିଗଲେ
ଦେଖ, ଏ ଅତୀତର କଥା ମନେ ପଡ଼ିଗଲେ,
ଆଖିରୁ ଝରଇ ଲୁହ,
ଆରେ ଆଖିରୁ ଝରଇ ଲୁହା।
ସର୍ପ ପିଲା ଯେବେ ଉଜାଗର ହୁଏ,
ହଉ ହଉ, ମନ ଚାହିଁଲା ଯେବେ ଉଜାଗର ହୁଏ,
ଦଂଶନ କରିବା ଥୟ।
ଆରେ ଦଂଶନ କରିବା
ସେଦିନ ଶୃଗାଳୀ ଲୋତକ ପୂର୍ଣ୍ଣ ନୟନ ଝରି ଝରି
ହଁ
ବାহ ବାହ।
ଆସୁଛି।
ହଁ ହଁ ହଁ
ଡାକିଲା, ଶୃଗାଳରେ, ଅତୀତ କଥା ଥରେ ମନେ ପକା।
ହଁ, ବାহ,
ଦେବସଭା ମଧ୍ୟରେ ଆମେ ଅସଭ୍ୟ ବ୍ୟବହାର କଲେ
ବୋଲେ।
ଆଚ୍ଛା।
ଦୁର୍ବାସାଙ୍କୁ,
ହଁ
ହଁ
ଦୁର୍ବାସାଙ୍କର ଅଭିଶାପରେ ଆମେ ମର୍ତ୍ତ୍ୟପୁରକୁ ଆସିଲେ।
ହଁ ହଁ ହଁ।
ହଁ,
ତମେ ହେଲ ଶୃଗାଳ, ମୁଁ ହେଲି ଶୃଗାଳୀ।
ଶୃଗାଳୀ।
କଥା ଥିଲା ଉତ୍ତମ ମଣିଷ ଦର୍ଶନ କଲେ ଆମେ ସ୍ୱଦେହରେ ଫେରିଯିବା।
ହଁ ହଁ
ଫେରିଯିବା।
ଦେଖ କେମିତି ଉତ୍ତମ ମଣିଷ।
ହଁ ହଁ
ହଁ,
ଅଥଚ ମୁଁ ମାଂସ ଖାଇବା ପାଇଁ କଣ ଆଶାୟୀ?
ନା।
ଆରେ ନା, ଇଏ ମୋର ଗୋଟା ବାହାନା ଥିଲା।
ଓ
ଅଥଚ ତୋତେ ମୁକ୍ତି କରିବା ପାଇଁ ମୁଁ ଏ କ୍ଷେତ୍ରକୁ ନେଇ ଆସିଥିଲି।
ହଁ, ଆସିଥିଲି।
ବାବା ବା।
ମୋ ବାପା ମାନ ସ୍ନେହମୟୀ, ମା ମାନ ସ୍ନେହମୟୀ, ଭଉଣୀ ମାନ,
ହଁ ହଁ,
ହଁ ହଁ
ପୁରୁଷମାନଙ୍କର ମୁକ୍ତିଦାତା କିଏ?
ହଁ।
ଇଏ
ମୋ ମା ମାନେ।
ବାহ।
ବାহ।
ମୁଁ କହିଛି ଆଜ୍ଞା,
ହଁ,
ହଁ, ଅଛି।
ପାଲାରେ ଶିକ୍ଷଣୀୟ କଥା ଅଛି।
ଅଛି ଅଛି।
ପୁରୁଷ ଯଦି ଭୁଲ ରାସ୍ତାରେ ଯାଏ, ତାକୁ ଠିକ ରାସ୍ତାକୁ ଆଣିବ କିଏ?
ବାହ, ସ୍ତ୍ରୀ।
ସ୍ତ୍ରୀ।
ହଁ
ଆପଣମାନେ ନ୍ୟାୟବନ୍ତ, ଶିକ୍ଷିତା ଯୁଗ ହେଇଗଲା ଆଜ୍ଞା।
ହଁ ହଁ
ମୋ ମା ମାନେ ସ୍ନେହମୟୀ ଭଉଣୀ ମାନ,
ବାହ।
ହଁ ହଁ
ଆପଣ ସମସ୍ତେ ସଚେତନ ହୁଅନ୍ତୁ।
ହଁ,
ଆଜିକାଲି ପୁରୁଷ
ହଁ
500 ଟଙ୍କା ରୋଜଗାର କଲେ, 600 ଟଙ୍କା ମଦ ପିଇଲେ,
ଓ 600 ଟଙ୍କା ମତେ ପିଇଲି। ହଁ,
ହଁ ହଁ।
ତାକୁ ବାଟକୁ ଆପଣ ଆଣନ୍ତୁ, ଆଉ ସମୟ ନାହିଁ।
ବାହ। ନା।
ମନ ଚାଲରେ ନୀଳାଚଳ ଦର୍ଶନ,
ଦର୍ଶନେ ମନ ଚାଲରେ ନୀଳାଚଳ ଦର୍ଶନେ,
ଗୁରୁ ଧ୍ରୁବ ହରିଚନ୍ଦନ ଚରଣେ ଶରଣ,
ମନ ଚାଲରେ,
ଦୟା କରିଥିବେ ପରା ରାଜୀବ ଲୋଚନ,
ମନ ଚାଲରେ,
ମାଲୋ ମଙ୍ଗଳା ମୋର ଅଛି ଅଳି
ମନ ଚାଲରେ,
ମୋ ମସ୍ତକେ ଢାଳି ଦେବ ତବ ପାଦ ଧୂଳି।
ମନ ଚାଲରେ।
ହଉ ଦିନଦନ ଶରଣ ରକ୍ଷଣ ମହାବାହୁ, ଦିନଦନ ଶରଣ ରକ୍ଷଣ ମହା, ସର୍ବେ ହରିବୋଲ ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ମନୁଷ୍ୟତ୍ଵର ସନ୍ଧାନ ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ଶେଷ ପର୍ଯ୍ୟାୟରେ ଥିବା ବୈରୀଶଲ୍ୟ ବାବୁ ଯେଉଁ କଥାଟି କହିଲେ, ନାରୀମାନଙ୍କର କର୍ତ୍ତବ୍ୟ ହେଉଛି ନରମାନଙ୍କୁ କୁପଥରୁ ନେଇ ଆସିବା, ଏଇଥିପାଇଁ ସେମାନେ ମାତୃପଦବୀ ପାଇଛନ୍ତି। ଏଇଟା ମୋତେ ସବୁଠୁ ଭଲ ଲାଗିଲା। ଭାରତବର୍ଷରେ ଋଷିମାନଙ୍କର ବାର୍ତ୍ତା ଏହା ଥିଲା, ଆମ ଭଳିଆ ଲୋକମାନଙ୍କୁ ଅନ୍ଧକାରରେ ପଥ ଦର୍ଶନ କରୁଥିବା ସଦ୍ଗୁରୁମାନେ ଯାହା କହିଛନ୍ତି, ମୋର ମଧ୍ୟ ତାହା ମନେ ପଡ଼ିଯାଉଛି। ନାରୀମାନଙ୍କୁ ମାତୃବତ ବୋଲି ଘୋଷଣା କରିଛି ଏଇ ଭାରତ ଭୂମି ଋଷିମାନେ। ଏ ପାଲାକୁ ମୁଁ ଏଣ୍ଟରଟେନମେଣ୍ଟ ଭାବରେ କେବଳ ଦେଖିନାହିଁ, ପାଲା ଜରିଆରେ ମୋ ଦେଶର ସଂସ୍କୃତି, ମୋ ଦେଶ କହିଲେ ଭାରତବର୍ଷ। ଭାରତବର୍ଷରେ ଏବେ ବି ସୁଦ୍ଧା ବର୍ତ୍ତମାନ ଥିବା ଋଷି, ମୁଁ ଆଉ ସେ ନାଁ କହିକି ପ୍ରଚାର କରିବାକୁ, ସଦ୍ଗୁରୁଙ୍କର ପ୍ରଚାର କରିବାକୁ ଚାହେଁ ନାହିଁ। ସେଇ ମୋତେ ଦିନେ କହିଥିଲେ, ନିଜକୁ ସନ୍ ଅଫ୍ ଇଣ୍ଡିଆ ମନେ କର, ଭାରତର ପୁତ୍ର ମନେ କର। ଆମେ ସମସ୍ତେ, ମୁଁ କହିଲି ମୋର ଏଇଟା ଉପାଧି ନୁହେଁ, ଆମେ ସମସ୍ତେ ସେଇ ଭାରତବର୍ଷର ପୁତ୍ର। ମୁଁ ଉତ୍କଳର ପୁତ୍ର ଭାବେ ଓଡ଼ିଶାର ବହୁ ଗାଥା ଆପଣମାନଙ୍କ ଆଗରେ ଗାଇଛି, ଆପଣମାନେ ଗାଉଛନ୍ତି। ଆଜି ଓଡ଼ିଶାର ଗାଥା ଗାଇବା ସଙ୍ଗେ ସେଇ ଭାରତର ମହାନ ସଂସ୍କୃତି, ଯାହା କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ଏମିତି ହାତ ଟେକି ଅର୍ଜୁନ ଆଗରେ ଏ ଦେଶର ବାର୍ତ୍ତା ଦେଇଥିଲେ। ସେ ବାର୍ତ୍ତା ହେଉଛି ଗୋଟାଏ ଦ୍ରୌପଦୀ ଏପରି ଭୁଲୁଣ୍ଠିତ ନ ହୁଏ, ଗୋଟାଏ ଦ୍ରୌପଦୀର ଅପମାନ ନ ହଉ, ଗୋଟାଏ କୁନ୍ତୀର ଅପମାନ ନ ହଉ। ଏବେ ବି ସୁଦ୍ଧା ଆମ ରାସ୍ତାରେ ଦ୍ରୌପଦୀମାନେ ଅପମାନିତ ହେଉଛନ୍ତି। ତେଣୁ ଏଇଭଳିଆ ଯେ ବୈରୀଶୈଲ୍ୟ ଯାହା କହିଲେ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ମହାରଣା ମଧ୍ୟ ଯାହା କହିଲେ, ତେଣୁ ଏଇଟା ଏଣ୍ଟରଟେନମେଣ୍ଟ, ଏଇଟା ଆମୋଦ ସହିତ ମଧ୍ୟ ଏଇ ସଂସ୍କୃତିର ବାର୍ତ୍ତା ପ୍ରଦର୍ଶନ କରିବାର ଆମର ଏଇ ଚ୍ୟାନେଲର ସାମାନ୍ୟତମ ପ୍ରୟାସରେ ମୋ ଭଳିଆ ଜଣେ ସାମାନ୍ୟ ଲୋକ କିଛି ମଧ୍ୟ ସହଯୋଗ ଦେଇ ଆପଣମାନଙ୍କ ପାଖରେ ପହଞ୍ଚଉଥିବାରୁ ମୋର ଆନନ୍ଦ ହେଉଛି, ଗର୍ବ ହେଉଛି। ଆପଣମାନଙ୍କୁ ସାଧୁବାଦ, ପ୍ରଦର୍ଶନକାରୀମାନଙ୍କୁ ସାଧୁବାଦ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।